ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ଜୁଲାଇ ମାସ 10 ତାରିଖ, ବୁଧବାର। ଆଜି ଦିନର ଟପ୍ 20 ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ନଜର ପକାଇବା ପୂର୍ବରୁ ଯଦି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଚ୍ୟାନେଲକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆଜିର ପ୍ରଥମ ଖବରଟି ହେଉଛି, ଦୁଇ ଧର୍ମଘଟ କରିଦେଲା ହନ୍ତସନ୍ତ, ଅଟକିଲା ଓଡ଼ିଶା, ଠପ୍ ହୋଇଗଲା ବ୍ୟବସ୍ଥା। 2 ଦିନରେ ଡ୍ରାଇଭିଂ ଷ୍ଟିଅରିଂ ଓ ଭାରତ ବନ୍ଦ ପ୍ରଭାବରେ ଲୋକଙ୍କ ଉପରେ ପଡ଼ିଲା। ଏ ନେଇକି ଚାରିଆଡ଼େ ଖାଁ ଖାଁ। ଡ୍ରାଇଭର ଆନ୍ଦୋଳନ ଯୋଗୁଁ 2 ଦିନ ହେଲାଣି ପରିବହନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଠପ୍ ହୋଇଛି। ଏହାରି ଭିତରେ ଆଜି ବିଭିନ୍ନ ଶ୍ରମିକ ସଂଗଠନର ଆନ୍ଦୋଳନ ମିଶ୍ର ପ୍ରଭାବରେ ଦେଖିବାକୁ ମଧ୍ୟ ମିଳିଛି। ଏ ନେଇକି ଆନ୍ଦୋଳନକାରୀ ବିଭିନ୍ନ ସ୍ଥାନରେ ପିକେଟିଂ କରିବା ଯୋଗୁଁ ଯାତାୟାତ ଅସୁବିଧା ସୃଷ୍ଟି ହୋଇଥିଲା ଓ ବ୍ୟାଙ୍କ କର୍ମଚାରୀ ଓ ବିଭିନ୍ନ କେନ୍ଦ୍ରୀୟ ସଂଘରେ ଆନ୍ଦୋଳନ ସାମିଲ ଥିବାରୁ ବ୍ୟାଙ୍କ ସେବା ମଧ୍ୟ ପ୍ରଭାବିତ କରାଯାଇଛି। 15 ଜିଲ୍ଲାରେ ଆଜି ପ୍ରବଳ ବର୍ଷାର ସମ୍ଭାବନା, ଗୁରୁବାରଠୁ କମିବ। ରାଜ୍ୟର ଅନେକ ସ୍ଥାନରେ ବୁଧବାରର ବର୍ଷାର ସମ୍ଭାବନା ଅଛି। 15ଟି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷାର ଆଶଙ୍କା ମଧ୍ୟ ରହିଛି। ଗୁରୁବାର 10 ତାରିଖରୁ 12 ତାରିଖ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପରିମାଣ କମ୍ ରହିବ। 13ରୁ ପୁଣି ବର୍ଷା ବଢ଼ିବ ନେଇ ଭୁବନେଶ୍ୱର ପାଣିପାଗ କେନ୍ଦ୍ର ମଧ୍ୟ ପୂର୍ବାନୁମାନ କରାଯାଇଛି। ଏନେଇକି ବୁଧବାର କଳାହାଣ୍ଡି, ନୂଆପଡ଼ା, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼, ସମ୍ବଲପୁର, ଝାରସୁଗୁଡ଼ା, ଦେବଗଡ଼, ଅନୁଗୁଳ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ନବରଙ୍ଗପୁରରେ 30ରୁ 40 କିମି ବେଗରେ ପବନ ବହିପାରେ ଓ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର ଏନେ ଘଡ଼ଘଡ଼ିର ଆଶଙ୍କା ମଧ୍ୟ ରହିଛି। 10 ଓ 11 ତାରିଖ ବିଶେଷ କରି ସମ୍ଭାବନା ରହିନାହିଁ, ଅଳ୍ପ କିଛି ବର୍ଷାର ହୋଇପାରେ ମଧ୍ୟ ସମ୍ଭାବନା ଅଛି। 10 ଓ 11 ତାରିଖରେ ବିଶେଷ କରି ବର୍ଷାର ସମ୍ଭାବନା ନାହିଁ, ଅଳ୍ପ କିଛି ସ୍ଥାନରେ ବର୍ଷା ହୋଇପାରେ ଓ 12ରେ ଅନେକ ସ୍ଥାନରେ ବର୍ଷା ହୋଇପାରେ କି ମାତ୍ର ବଡ଼ ବର୍ଷାର ସମ୍ଭାବନା କମ୍। 13ରୁ ପୁଣି ବର୍ଷାର ପରିମାଣ ବଢ଼ିପାରେ, କିଛି ସ୍ଥାନରେ ପ୍ରବଳ ବର୍ଷା ମଧ୍ୟ ହୋଇପାରେ। ଗ୍ରାହକମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର, ଆଜି 600 ଟଙ୍କା ସୁନା ଦର କମିଛି। ଏନେଇକି ଭାରତୀୟ ବଜାରରେ 24 କ୍ୟାରେଟ ସୁନାର ଦାମ 98,180 ଟଙ୍କା ରହିଛି। ସେହିପରି 22 କ୍ୟାରେଟ ସୁନାର ଦାମ 90,000 ଟଙ୍କା ମଧ୍ୟ ରହିଛି। ଏନେଇକି ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ ସୁନାର ମୂଲ୍ୟ 10 ଗ୍ରାମ ପିଛା 98,180 ଟଙ୍କା ରହିଥିଲା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 90,000 ଟଙ୍କା ମଧ୍ୟ ପହଞ୍ଚିଛି। ଏ ନେଇକି ରୂପାର କିଲୋ ପିଛା 1,10,000 ଟଙ୍କା ମଧ୍ୟ ରହିଅଛି। ଜେଲରୁ ବାହାରିଲେ ଜଗା ପ୍ରଧାନ, ବିଏମସି ଅଫିସରଙ୍କୁ ମାଡ଼ ମାମଲାରେ ହୋଇଥିଲା ଗିରଫ। ଝାରପଡ଼ା ଜେଲରୁ ବାହାରିଲେ ଜଗନ୍ନାଥ ପ୍ରଧାନ। ଆଜି ସକାଳେ ଜାମିନ ମଞ୍ଜୁରୀ ପରେ ଜେଲରୁ ବାହାରିଲେ ଜଗନ୍ନାଥ ପ୍ରଧାନ। ଜେଲରୁ ବାହାରିବା ବେଳେ ସ୍ୱାଗତ କଲେ, ଶୁଭେଚ୍ଛା କଲେ ସମର୍ଥକ। ଏକାମ୍ର ବିଧାୟକ ବାବୁ ସି ମଧ୍ୟରେ ପହଞ୍ଚିଥିଲେ ଓ ବାଣ ଫୁଟାଇ ବିରାଟ ଶୋଭାଯାତ୍ରା ପାଛୋଟି ନେଲେ ସମର୍ଥକ। ବିଏମସି ଅତିରିକ୍ତ କମିଶନରଙ୍କୁ ଘଟଣାରେ ଗିରଫ ହୋଇଥିଲେ ଜଗନ୍ନାଥ ପ୍ରଧାନ ଓ ଜାମିନ ମଞ୍ଜୁରୀ କରିଥିଲେ ଖୋର୍ଦ୍ଧା ଜିଲ୍ଲା ଦୌରା ଜଜ୍ କୋର୍ଟ। ଏବଂ ଜେଲରୁ ବାହାରିବା ପରେ ଦୀପ, ଧୂପ, ଫୁଲମାଳ ଦେଇ ଜଗାକୁ ସ୍ୱାଗତ କରିଛନ୍ତି ସମର୍ଥକ। ଗୁରୁବାର ଜଗନ୍ନାଥ ପ୍ରଧାନ ଗିରଫ ହୋଇ ଜେଲରେ ଯାଇଥିଲେ। ଜେଲରୁ ବାହାରିବା ପରେ ନିଜ ପାର୍ଟି ଅଫିସକୁ ଯିବେ ଜଗନ୍ନାଥ ପ୍ରଧାନ। ପରେ ବାଇକ୍ ରାଲି କରି ପାର୍ଟି ଅଫିସ ଯିବା କାର୍ଯ୍ୟକ୍ରମ ମଧ୍ୟ ରହିଛି। ରାସ୍ତାରେ ପୁଲିସ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ମଧ୍ୟ କରାଯାଇଛି। ଇରାନ ଇସ୍ରାଏଲ ମଧ୍ୟରେ 12 ଦିନିଆ ଯୁଦ୍ଧ ଭୟରେ ଦେଶର ବହୁତ କ୍ଷୟକ୍ଷତି ସହିଛି। ଉଭୟ ଦେଶରେ 24 ଜୁନରେ ଯୁଦ୍ଧବିରତି ଘୋଷଣା କରିଥିଲେ, କିନ୍ତୁ ଏହି ଯୁଦ୍ଧ କେବେ ପୁଣି ଥରେ ଆରମ୍ଭ ହେବ, ଏ ନେଇକି ବିଷୟରେ ମଧ୍ୟ ସୁନିଶ୍ଚିତ ହେଇନାହିଁ। ଉଭୟ ଦେଶ ଏହାକୁ ଭଲ ଭାବରେ ବୁଝିଛନ୍ତି ଯେ ପରବର୍ତ୍ତୀ ଯୁଦ୍ଧ ପାଇଁ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ। ଏ ନେଇକି ଆମେରିକାକୁ ଇସ୍ରାଏଲର ଅନେକ ମାଲବାହୀ ବିମାନ ପଠାଯାଇଛି ଓ ସହଯୋଗୀମାନେ ଇରାନ ଶକ୍ତି ବୃଦ୍ଧି କରିବାରେ ସହାୟତା ମଧ୍ୟ ଆରମ୍ଭ କରିଛନ୍ତି। ଏନେଇକି ଆରବରେ ଜଣେ ଗୁଇନ୍ଦା ବିଭାଗ ଅଧିକାରୀ ମହକ ନ୍ୟୁଜରେ କହିଛନ୍ତି ଯେ ଜୁନ୍ 24 ତାରିଖ ଇରାନ ଓ ଇସ୍ରାଏଲ ମଧ୍ୟରେ ହୋଇଥିବା ଯୁଦ୍ଧବିରତି ଚୁକ୍ତିନାମା ପରେ ଚୀନ ଦ୍ୱାରା ଇରାନକୁ ସ୍ପଷ୍ଟରେ ଆକାଶର କ୍ଷେପଣାସ୍ତ୍ର ବ୍ୟାଟେରୀ ଯୋଗାଇ ଦିଆଯାଇଛି ଓ 12 ଦିନର ଯୁଦ୍ଧ ସମୟରେ ଇରାନ ଇସ୍ରାଏଲ ଉପରେ ହଜାର ହଜାର କ୍ଷେପଣାସ୍ତ୍ର ମାଡ଼ କରିଥିଲା, ଯାହାଫଳରେ ଏହା ଅସ୍ତ୍ରଶସ୍ତ୍ର ଭଣ୍ଡାର ଶେଷ ହୋଇଛି। ଚୀନ ଦ୍ୱାରା ଯୋଗାଇ ଦିଆଯାଇଥିବା କ୍ଷେପଣାସ୍ତ୍ରରେ ବ୍ୟାଟେରୀ ଗୁଡ଼ିକ ଇରାନକୁ ଖୁବ୍ ଶୀଘ୍ର ଅଭାବ ପୂରଣ କରିବାରେ ସାହାଯ୍ୟ କରିବ ବୋଲି କୁହାଯାଇଛି। ଏ ନେଇକି ଇରାନ ଚୀନ ଠାରୁ କେତେ ବ୍ୟାଟେରୀ ପାଇଛି, ସେ ନେଇକି କୌଣସି ସୂଚନା ମଧ୍ୟ ଦିଆଯାଇ।